ଚାଲନ୍ତୁ, ଆଜିର ବିଷୟରେ ଆମେ ଶିଖିବା MS ୱାର୍ଡ଼ରେ କେମିତି ଗୋଟେ ୱାର୍ଡ଼କୁ ସିମ୍ବଲରେ କେମିତି କନଭର୍ଟ କରିବା। ଯେମିତି ଏଇଟା ଅଛି, ଲେଖା ହେଇଛି ଦେଖନ୍ତୁ, cow, tiger, leopard and rabbit। ତାର ଗୋଟେ ସର୍ଟକଟ୍ କି ଅଛି 1F404। ଆପଣ କ'ଣ କରିବେ? ସର୍ଟକଟ୍ କି ମାଧ୍ୟମରେ ଅଲ୍ଟ ଦବେଇକିରି ଏକ୍ସ ପ୍ରେସ୍ କରିବେ। ଦେଖିବେ, ଦେଖନ୍ତୁ, ଏଇଠି କାଉର ସିମ୍ବଲଟା ପଳେଇ ଆସିଛି। ଏବେ ନେକ୍ସଟ ଆମେ ଦେଖିବା ଟାଇଗର ପାଇଁ। ଟାଇଗର ପାଇଁ କ'ଣ ଅଛି? 1F405। Same କ'ଣ କରିବା? ଅଲ୍ଟ ଦବେଇକିରି ଏକ୍ସ ଦବେଇ ଦେବା। ତ ଦେଖନ୍ତୁ, ଆମର ଏଇଠି ଟାଇଗରର ସିମ୍ବଲ ପଳେଇ ଆସିଲା। ନେକ୍ସଟ ଆମେ ଯିବା ଲେପର୍ଡ଼ ପାଇଁ। ଲେପର୍ଡ଼ ପାଇଁ ମଧ୍ୟ ଆମକୁ କ'ଣ ଦରକାର? 1F406। ତାପରେ କ'ଣ କରିବା? ଅଲ୍ଟ ଦବେଇକିରି ଏକ୍ସ ଦବେଇ ଦେବା। ତ ଦେଖନ୍ତୁ, ଲେପର୍ଡ଼ର ସିମ୍ବଲ ପଳେଇ ଆସିଲା। ନେକ୍ସଟ ଆମେ ଯିବା ରାବିଟ୍ ପାଇଁ। ରାବିଟ୍ ପାଇଁ ମଧ୍ୟ କ'ଣ କରିବା? 1F407 ଦବେଇ ଦେବା। ତାପରେ ଅଲ୍ଟ ଦବେଇକିରି ଏକ୍ସ ଦବେଇ ଦେବା। ତ ଦେଖନ୍ତୁ, ଆମର ରାବିଟ୍ ମଧ୍ୟ ପଳେଇ ଆସିଛି। ଦେଖିପାରିଲେ, କାଉ ଜାଗାରେ କାଉ ଆସିଛି, ଟାଇଗର ଜାଗାରେ ଟାଇଗର ଆସିଛି, ଲେପର୍ଡ଼ ଜାଗାରେ ଲେପର୍ଡ଼ ଆସିଛି ଆଉ ରେବିଟ୍ ଜାଗାରେ ରେବିଟ୍ ମଧ୍ୟ ଆସିଛି। ଆପଣମାନଙ୍କୁ ଯଦି କୋଡ଼୍ ଆଗ ମନେ ନଥିବ, ମୁଁ ଆଉ ଥରେ କୋଡ଼୍ଟା ଦେଇଦେଉଛି। ଫାଷ୍ଟ କ'ଣ କରିବେ? 1F404। ଫାଷ୍ଟଟା ହେଉଛି କ'ଣ? କାଉ ପାଇଁ। ତାପରେ ଆସିଲା 1F405, ଏଇଟା ଆସିଲା ଟାଇଗର ପାଇଁ। ନେକ୍ସଟ ଆସିଲା 1F406। Next ଆସିଲା ରାବିଟ୍ ପାଇଁ 1F407। ଏତିକି ହେଉଛି ଆମର କେମିତି ଆମେ ଗୋଟେ ୱାର୍ଡ଼ରୁ କ'ଣ କରିପାରିବା, ପିକ୍ଚର କରିପାରିବାରେ ହେଲ୍ପ କରୁଛି ଆମକୁ।